ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଦର୍ଶକ ବନ୍ଧୁ, କୁହାଯାଏ ଆମେ ଏଇ ମାଟିର ମଣିଷ, ଏଇ ମାଟିରୁ ଜନ୍ମ, ପୁଣି ଏଇ ମାଟିରେ ଦିନେ ମିଶିଯିବା। ଟିକେ ଚିନ୍ତା କରନ୍ତୁ ତ, ଯଦି ମାଟି ନ ରୁହେ ମଣିଷ ମିଶିବ କେଉଁଠି? ମାଟିରୁ ଅନେକ ଜୀବଜନ୍ତୁ ଜନ୍ମ ନିଅନ୍ତି। ମାଟି ନଥିଲେ ଜୀବ ଜନ୍ମ ନେବେ କେମିତି? ଅନେକ ରିସର୍ଚ୍ଚ କହୁଛି ଆମ ପୃଥିବୀରେ 45ରୁ 60% ମାଟି ବଞ୍ଚିଛି, ଯେଉଁଠି ଚାଷ କରାଯାଇପାରିବ। ହେଲେ ଲୋକ ସଂଖ୍ୟା ତାଠାରୁ କାହିଁ କେତେ ଅଧିକ। ଲୋକ ସଂଖ୍ୟା ଏବଂ ନଷ୍ଟ ହେଉଥିବା ଚାଷ ଜମିକୁ ଯଦି ହିସାବ କରାଯାଏ, ତେବେ ଜଣାପଡ଼ୁଛି ଚାଷ ଜମି ସବୁ 70 ବର୍ଷ ପରେ ଆଉ ନଥିବ। ଆଉ କିଛି ବର୍ଷ ଭିତରେ ମାଟି ସବୁ ଶେଷ ହୋଇଯିବ। ଆପଣ ପୂର୍ବରୁ ବଡ଼ ବଡ଼ ଜୀବଙ୍କ ବିନାଶ ବିଷୟରେ ଶୁଣିଥିବେ, ହେଲେ ଏବେ ପ୍ରସ୍ତୁତ ହୋଇଯାଆନ୍ତୁ ପ୍ରଥମେ ମାଟିର ବିନାଶ ଦେଖିବାକୁ। ସବୁ ସଙ୍କଟକୁ ଟଳିଯିବ ମାଟି ସଙ୍କଟ। ସଂଯୁକ୍ତ ରାଷ୍ଟ୍ରର ରିସର୍ଚ୍ଚ କହୁଛି 30 ବର୍ଷ ଭିତରେ ମାଟିରେ ରହୁଥିବା କୀଟ 80% ଶେଷ ହୋଇଗଲେଣି, ଯାହାକୁ କୁହାଯାଏ ଇନସେକ୍ଟ ବାୟୋମାସ୍। ମାନେ ମାଟିକୁ ଉର୍ବର ରଖୁଥିବା ଜିଆ କେଞ୍ଚୁଆଙ୍କ ସଂଖ୍ୟା କମିଗଲାଣି, ଯାହାଫଳରେ ମାଟି ଆଉ ଫସଲ କରିବା ଅବସ୍ଥାରେ ନାହିଁ। ଯଦି ମାଟି ନଷ୍ଟ ହେବ, ଫସଲ ନିହାତି ଖରାପ ହେବ, ଯାହାଫଳରେ 50% ଫସଲ କମିଯିବ ଆଉ ଆସିବ ଭୋଜନର ସଙ୍କଟ। ଯଦି ଖାଦ୍ୟ ସଙ୍କଟ ହେବ, ଯିଏ ଯେତେ ବଳଶାଳୀ ଖାଦ୍ୟ ତା ପାଖରେ ରହିବ। ସେତେବେଳେ ସରକାର କି ଅନ୍ୟ କିଏ ମାଗଣା ଖାଦ୍ୟ ସାମଗ୍ରୀ ବାଣ୍ଟି ପାରିବେ ନାହିଁ। ସେତେବେଳେ ମାଗଣା ଖିଆ ମଣିଷଟିଏ କ'ଣ କରିବ? ଯେଉଁ ଦୁଃଖ ପୂର୍ବରୁ ଭାରତ ଦେଖିଛି, ଆମେ ପୁଣି ଖାଦ୍ୟ ସଙ୍କଟ ସମୟକୁ ଫେରିବା ଆଉ ତାପରେ କିଛି କଳ୍ପନା କରିବା, ଚିନ୍ତା କରିବା ବାହାରେ। ଆପଣ ଭାବୁଛନ୍ତି କି କେବଳ ଗରିବ ଲୋକ ମରିବେ? ନା, ସମସ୍ତେ ମରିବେ। ଏଭଳି ପରିସ୍ଥିତି ଇତିହାସ ପୃଷ୍ଠାରେ ରହିଛି, ପୁଣି ସମସ୍ୟା ଇତିହାସ ପୃଷ୍ଠାରେ ଛାପି ହେବ। କେତେ ପ୍ରକାର ସଚେତନତା କରାଯାଉଛି, ହେଲେ ଆଜିକାଲି କାହା ପାଖରେ ସମୟ ଅଛି ଶୁଣିବା ପାଇଁ? ରିସର୍ଚ୍ଚ କହୁଛି ମାଟିରେ 2% ଜୈବିକ ସାମଗ୍ରୀ କମିଗଲାଣି, ମାନେ ବର୍ଷା ପାଣି କିମ୍ବା ଅନ୍ୟାନ୍ୟ ଜୈବିକ ସାମଗ୍ରୀ ବାନ୍ଧି ରଖିପାରୁନି ମାଟି। ଏହାର ଅର୍ଥ ଆମେ ଯେଉଁ ମାଟି ଆଜି ଦେଖୁଛେ, ଆଗକୁ ସେହି ସ୍ଥାନରେ କେବଳ ବାଲି ରହିଯିବ। ଆମେରିକାରେ ଯେଉଁଭଳି କୀଟନାଶକ ବ୍ୟବହାର ଚାଲିଛି ଏବଂ ଯେମିତି ନୂଆ ନୂଆ ବିଲ୍ଡିଂ ତିଆରି ହେଉଛି, ସେଠାରେ ମାଟି ଖୋଜିବାକୁ ପଡୁଛି। ମାଟିରେ ଥିବା ହ୍ୟୁମସ୍ ମାନେ ଜୈବ ବିବିଧତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି ଆଧୁନିକ ଚାଷ ପ୍ରଣାଳୀ ପାଇଁ। କାରଣ ଆପଣ ପଢ଼ିଥିବେ, ମାଟିର ତୃତୀୟ ସ୍ତର ଯାଏ ଜୈବ ବିବିଧତା ଥାଏ। ପାଖାପାଖି 5ରୁ 6 ଇଞ୍ଚ ଯାଏଁ ମାଟିରେ ଉର୍ବର ଗୁଣ ରୁହେ। ହେଲେ ଟ୍ରାକ୍ଟରରେ ଚାଷ ଫଳରେ ମାଟି 10ରୁ 12 ଇଞ୍ଚ ଯାଏଁ ଖୋଳି ହୋଇଯାଏ, ଯାହାଫଳରେ ମାଟି ଶୁଖିଯାଏ ଏବଂ ତାର ଅସ୍ତିତ୍ୱ ହରାଇଦିଏ। ତେବେ ଦର୍ଶକ ବନ୍ଧୁ, ଆପଣ କହିପାରିବେ କି ମାଟି ଏକ ପ୍ରକାର ମରିଯାଏ? ଏଥିପାଇଁ ମାଟିରେ ଗଛ ଲଗାଯିବା ଜରୁରୀ। ଘାସ ହେଉ କି ବଡ଼ ଗଛ, ମାଟି ଉପରେ ରହିବା ଦରକାର। ବାୟୋଡାଇଭର୍ସିଟି ବଞ୍ଚାଇ ରଖିବା ପାଇଁ ଗଛ ବଞ୍ଚି ରହିବା ମଧ୍ୟ ଆବଶ୍ୟକ। ପରିବେଶ ବଞ୍ଚାଇବା ପାଇଁ ମାଟିକୁ ବଞ୍ଚାଇ ରଖିବା ଜରୁରୀ। ଏବେ ଆପଣମାନେ ଚିନ୍ତା କରନ୍ତୁ, ଜଳବାୟୁକୁ କେମିତି ଆମେ ସୁରକ୍ଷିତ ରଖିବା? ଆପଣମାନେ ହିଁ କିଛି ସମୟ କାଢ଼ି ଏହି ଭିଡିଓଟିକୁ ସେୟାର କରନ୍ତୁ, ନିଜେ କୁହନ୍ତୁ, ଏବେ ସମୟ ଆସିଛି ଜଳବାୟୁକୁ ନିୟନ୍ତ୍ରଣ କରିବା ପାଇଁ। ଏକାଠି ହୁଅନ୍ତୁ, ନିଜ ପାଇଁ ନିଜେ ପରିବର୍ତ୍ତନ ଆଣନ୍ତୁ। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।